6 ବର୍ଷ ହେଲେ ସ୍କୁଲ ଯିବେ ପିଲା। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ 6 ବର୍ଷ କିମ୍ବା ତାଠୁ ଅଧିକ ହେବା ନିହାତି ଜରୁରୀ। ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନେଇ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବିଭିନ୍ନ ଶିକ୍ଷାବିତ୍ ବିଶେଷଜ୍ଞଙ୍କର ମତାମତକୁ ନେଇ ପିଲାଙ୍କର ନାମଲେଖା ବୟସ ସୀମାକୁ 6 ବର୍ଷରୁ ଅଧିକ ରଖାଯାଇଛି। ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପିଲାଙ୍କୁ 6 ବର୍ଷ ହୋଇଥିଲେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ 6 ବର୍ଷ ହେଲେ ଏଣିକି ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ 6 ବର୍ଷ କିମ୍ବା ତାଠୁ ଅଧିକ ହେବା ଜରୁରୀ। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଲୋକନାଥ, ବଡ଼ ସୂଚନା, ଏଣିକି 6 ବର୍ଷ ହେଲେ ପିଲା ପ୍ରଥମ ଶ୍ରେଣୀ ପାଠ ପଢ଼ିପାରିବେ, କାରଣ 2020ରେ ଯେଉଁ ଜାତୀୟ ଶିକ୍ଷାନୀତି ଆସିଥିଲା ତାହା ଚଳିତ ବର୍ଷ ଲାଗୁ କରାଯିବ, ଅର୍ଥାତ୍ 2025-26ରେ ଲାଗୁ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଜାତୀୟ ଶିକ୍ଷାନୀତିକୁ ନେଇକି ବହୁତ ଆଲୋଚନା ହଉଥିଲା, କେବେଠୁ ଲାଗୁ ହବ, କେମିତି ଏହାର ରହିବ ଯୋଉ ସମସ୍ତ ପ୍ରୋସେସ, ସେ ନେଇ ସ୍ପଷ୍ଟ କରିଦେଇଛି ଗଣଶିକ୍ଷା ବିଭାଗ। ଆଉ 2025-26 ବର୍ଷଠୁ ହିଁ ଜାତୀୟ ଶିକ୍ଷାନୀତି ଲାଗୁ ହବ। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମେ ସାଧାରଣତଃ ଯଦି ଆପଣ ଦେଖିବେ, ଯଦି ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଉ ପିଲା ଆଡମିସନ କରାଯିବ ତାର ବୟସ ସୀମା ଦେଖାଯାଇଥାଏ, କିନ୍ତୁ ଏଥିରେ ଟିକେ ଏକ୍ସଟେଣ୍ଡ କରାଯାଇଛି। ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଯେଉଁ ପିଲାକୁ ସିଏ ଏହି ନୀତି ଆଧାରରେ ଆଡମିସନ କରିପାରିବ। ଯାହା ଦେଖନ୍ତୁ, ଯାହା ସୂଚନା ରହୁଛି ଆଉ ଯାହା ଗୋଟେ ଡିବେଟର ରେ ପରିଣତ ହେଇଛି ଯେ କହିବା କଥା, ଶିକ୍ଷାର ମୂଳଦୁଆ ଶିଶୁର ମସ୍ତିଷ୍କର 85%ରୁ ଅଧିକ ବିକାଶ 6 ବର୍ଷ ବୟସ ପୂର୍ବରୁ ହିଁ ଘଟିଥାଏ। ସୁସ୍ଥ ମସ୍ତିଷ୍କର ବିକାଶ ଏବଂ ଅଭିବୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ପ୍ରାରମ୍ଭିକ ବର୍ଷମାନଙ୍କରେ ମସ୍ତିଷ୍କର ଉପଯୁକ୍ତ ଯତ୍ନ ଓ ଉତ୍ସାହ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ଯୋଉ 5 ବର୍ଷ ବୟସ ପୂର୍ବରୁ ପିଲା ବାଳବାଟିକା ଯିବେ, 5 ବର୍ଷ ବୟସ ପୂର୍ବରୁ ପ୍ରତ୍ୟେକ ପିଲା ପ୍ରସ୍ତୁତ ଶ୍ରେଣୀ କିମ୍ବା ବାଳବାଟିକା, ଯୋଉଟା ନୂଆ ନାଁରେ ନାମିତ କରାଯିବ, ସେମାନେ ବାଳବାଟିକା ଯିବେ, ଯେଉଁଠି ଜଣେ ଶିକ୍ଷକ ଉପଲବ୍ଧ ଥିବେ। ପ୍ରସ୍ତୁତି ଶ୍ରେଣୀରେ ଶିକ୍ଷଣ କ୍ରୀଡ଼ା ଆଧାର ହବ, ଯାହାକି ଜ୍ଞାନ, ଭାବଗତ ଆଉ ଏବଂ କ୍ରିୟାତ୍ମକ ଦକ୍ଷତାର ବିକାଶ ଏବଂ ପ୍ରାଥମିକତା ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଉପରେ ବିଶେଷ ଧ୍ୟାନ ଦେବ। ଆଉ ଅନ୍ୟପଟେ ଆପଣ ଦେଖିବେ, ସବୁବେଳେ ଆଲୋଚନା କରାଯାଏ ଯେ ଗୋଟେ ଛୁଆ ଯେତେବେଳେ 6 ବର୍ଷରେ ସେ ପ୍ରଥମ ଶ୍ରେଣୀ ପାଠ ପଢିବ, ତା ମାଇଣ୍ଡ ସେତିକି ମେଚୁର ହେଇସାରିଥିବ, ସେ ପାଠକୁ ସେତେ ସହଜରେ ଗ୍ରହଣ କରିପାରିବ। ତେଣୁ ଏଇ ଯୋଉ ଚିନ୍ତାଧାରା ଅଛି, ଏଇ ଚିନ୍ତାଧାରାକୁ ହିଁ ଆଧାର କରି ଆମେ କହିପାରିବା ଯେ ଜାତୀୟ ଶିକ୍ଷାନୀତି ଯୋଉ ପ୍ରଣୟନ କରାଯାଇଛି 2020, ତାକୁ ଏଇ ବର୍ଷରୁ ହିଁ ଲାଗୁ କରାଯିବ। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାର ରହୁଛି, ଯେଉଁ ପିଲାକୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଯାହାର ବୟସ ସୀମା 6 ବର୍ଷ ହଉଥିବ, ସେମାନେ ପ୍ରଥମ ଶ୍ରେଣୀରେ ଆଡମିସନ କରିବେ। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଥିଲା, ତାକୁ ଏକ୍ସଟେଣ୍ଡ କରାଯାଇଛି। ତେଣୁ ବାଳବାଟିକାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ 6 ବର୍ଷ ହେଲେ ଯାଇ ଜଣେ ଛୁଆ କିମ୍ବା 6 ବର୍ଷରୁ ତଦୁର୍ଦ୍ଧ ହେଲେ ଗୋଟେ ପିଲା ଏ ପ୍ରଥମ ଶ୍ରେଣୀରେ ଆଡମିସନ କରିପାରିବ, ଇଏ ସ୍ପଷ୍ଟ କରିଦେଇଛି ଗଣଶିକ୍ଷା ବିଭାଗ।
ନିହାତି ଭାବରେ ଲୋକନାଥ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ 6 ବର୍ଷ କିମ୍ବା ତାଠୁ ଅଧିକ ହେବା ନିହାତି ଆବଶ୍ୟକ। ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ପାଣିଗ୍ରାହୀ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ। 6 ବର୍ଷ ହେଲେ ସ୍କୁଲ ଯିବେ ପିଲା। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ 6 ବର୍ଷ କିମ୍ବା ତାଠୁ ଅଧିକ ହେବା ଜରୁରୀ। ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ଶିକ୍ଷାବିତ୍ ବିଶେଷଜ୍ଞଙ୍କର ମତାମତକୁ ଆଧାର କରି ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପିଲାକୁ 6 ବର୍ଷ ହୋଇଥିଲେ ସେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ 2025-26 ଶିକ୍ଷାବର୍ଷଠାରୁ ପ୍ରଚଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ଇଏ ସୂଚନା ଜାରି କରାଯାଉଛି। ତେବେ 6 ବର୍ଷ ହେଲେ ସ୍କୁଲ ଯିବେ ପିଲା। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଜଣେ ପିଲାକୁ 6 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଜରୁରୀ। ଛାତ୍ରଛାତ୍ରୀଙ୍କର ଉତ୍କୃଷ୍ଟ ଶୈକ୍ଷିକ ବିକାଶ ପାଇଁ ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ନେଇ ଇଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବାସୁଦେବ ଭଟ୍ଟ ଅଭିଭାବକ ସଂଘର ସଭାପତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଜାତୀୟ ଶିକ୍ଷାନୀତି 2020 ହିସାବରେ 2025-26 ଶିକ୍ଷାବର୍ଷ ଠାରୁ ଇଏ ନିଷ୍ପତ୍ତି ଗ୍ରହଣ କରାଯିବ କି 6 ବର୍ଷରେ ପ୍ରଥମ ଶ୍ରେଣୀରେ ପିଲା ନାମ ଲେଖାଇ ପାରିବେ। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯାହାଦ୍ୱାରା ପିଲାର ଶୈକ୍ଷିକ ବିକାଶ ଢେର ଅଧିକ ହେବ ବୋଲି ମତ ପ୍ରକାଶ ପାଉଛି?
ଦେଖନ୍ତୁ, ନିଶ୍ଚୟ ଭାବେ ଜାତୀୟ ଶିକ୍ଷାନୀତି ଯେହେତୁ ଓଡ଼ିଶାରେ ଲାଗୁ କରାଯାଇଛି ଏବଂ ସେଥିରେ କୁହାଯାଇଛି ଯେ 6 ବର୍ଷରେ କ୍ଲାସ 1ରୁ 6ରୁ 7 କ୍ଲାସ 1 ହବା ଦରକାର। କିନ୍ତୁ ଏଇ ବର୍ଷଠାରୁ ଲାଗୁ ହେବା ପାଇଁ ଯେତେବେଳେ ନିଷ୍ପତ୍ତି କରାଯାଇଛି, କୋଉଠି ନା କୋଉଠି ଯୋଉମାନେ ପୂର୍ବରୁ ନାମ ଲେଖାଇଥିଲେ, ଆପଣ ଜାଣିଥିବେ ଯେ ଓଡ଼ିଶାର ହଉ କି ଭାରତ ବର୍ଷର ଶିକ୍ଷା ବ୍ୟବସ୍ଥାରେ ଆପଣଙ୍କର ନର୍ସରୀ, LKG, UKG କିମ୍ବା ଓଡ଼ିଆରେ ଆପଣଙ୍କର ଯୋଉ ସରସ୍ୱତୀ ଶିଶୁ ମନ୍ଦିର ହୁଅନ୍ତୁ କିମ୍ବା ଆପଣଙ୍କର ଅଙ୍ଗନବାଡି ହଉ, ବିଭିନ୍ନ ଜାଗାରେ ଆପଣଙ୍କର ଯୋଉମାନେ ପିଲାମାନେ 7-6 ବର୍ଷରୁ ପୂର୍ବରୁ ପଢୁଥିଲେ, ସେମାନେ ଅଲରେଡି LKG, UKG କରିକି ସେମାନେ ପ୍ରମୋସନ ପାଇକି ଆସିବେ କୋଉଠି ନା କ୍ଲାସ 1କୁ ଆସିବେ। କିନ୍ତୁ ପୂର୍ବରୁ ଯେତେବେଳେ ସରକାର କରିଥିଲେ ନିଷ୍ପତ୍ତି, ଆପଣଙ୍କର ମନେ ଥିବ ଯେ 5 ବର୍ଷରୁ 7 ବର୍ଷ ହଉଛି କ୍ଲାସ 1, 2 ବର୍ଷ ଅବଧି ଦିଆଯାଇଥିଲା। ଏବେ ଯୋଉ ଗୋଟେ ବର୍ଷ ଅବଧି ଦବା ଫଳରେ କଣ ହେଇଛି ନା ଯୋଉମାନେ 5 ବର୍ଷ 6 ମାସ ହେଇଥିବ, 5 ବର୍ଷ 3 ମାସ ହେଇଥିବ କି 5 ବର୍ଷ 8 ମାସ ହେଇଥିବ, ସେମାନେ ବର୍ତ୍ତମାନ 6 ବର୍ଷରେ ଆଡମିସନ କରିପାରିବେ ନାହିଁ। ତାର ତ ସେମାନେ UKGରେ ଗୋଟେ ବର୍ଷ କଣ୍ଟିନ୍ୟୁଏସନ କରିବାକୁ ପଡିବ, ତାକୁ ଆଉ ବର୍ଷେ ପାଠ ପଢିବାକୁ ପଡିବ। ସରକାରୀ ସ୍କୁଲରେ ଗୋଟେ ବର୍ଷ ଅଧିକ ରହିବେ, ବେସରକାରୀ ସ୍କୁଲରେ ମଧ୍ୟ ଫି ଦେଇକି ଆଉ ଥରେ ଅଭିଭାବକ ମାନେ ଅଧିକ ରଖିବାକୁ ପଡିବ ଗୋଟେ ବର୍ଷ। କୋଉଠି ନା କୋଉଠି ଅଭିଭାବକ ମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ରାଜ୍ୟ ସରକାରଙ୍କୁ, ଚିଫ ସେକ୍ରେଟାରୀଙ୍କୁ ଅନୁରୋଧ କରିଥିଲୁ, ତୁରନ୍ତ ଆପଣ ଏଇ ବର୍ଷ ଲାଗୁ କରନ୍ତୁ, ଯେମିତି ନର୍ସରୀ ଆଡମିସନ ହବ 3 ବର୍ଷରୁ ହବ ଏବଂ ଆପଣଙ୍କର କ୍ଲାସ 1ରେ 6 ବର୍ଷରୁ ହବ, କିନ୍ତୁ ମଝିରେ ଯୋଉମାନେ ଅଛନ୍ତି ସେଇମାନଙ୍କୁ ଏଇ ବର୍ଷ ଆଲାଉ, ଏଇ ବର୍ଷରୁ ଆଲାଉ କରାଯାଏ। ନେକ୍ସଟ ବର୍ଷ ଯୋଉ ନେକ୍ସଟ ବର୍ଷ ଠାରୁ ସେମାନଙ୍କୁ ଷ୍ଟ୍ରିକ୍ଟ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଜର ଯୋଉ ଅବଧିଟାକୁ ଆପଣ 6 ବର୍ଷ କୋଉଠୁ ହବ ନା ସେପ୍ଟେମ୍ବର 30 ତାରିଖରୁ ହବ। କୋଉଠି ନା କୋଉଠି ସେପ୍ଟେମ୍ବର 30 ତାରିଖ ବିଲକୁଲ କୌଣସି ମତେ ଆକ୍ସେପ୍ଟେବଲ ନୁହଁ, ନା ସେ ଏକାଡେମିକ ଇୟରର ଆରମ୍ଭ, ନା ଫାଇନାନ୍ସିଆଲ ଇୟରର ଆରମ୍ଭ, ନା କୌଣସି ଗୋଟେ ବର୍ଷର ଆରମ୍ଭ। ଗୋଟେ ପୂର୍ବରୁ ଗୋଟେ କେମିତି କରାଯିବ? ଆଗରୁ ଥିଲା ମାର୍ଚ୍ଚ 31 ତାରିଖ, ଏବେ କରିଛନ୍ତି ସେପ୍ଟେମ୍ବର 30 ତାରିଖ। ପୁରା ଗୋଟେ ପାଖାପାଖି 6 ମାସର ଗୋଟେ ଗ୍ୟାପ୍ କରିଦେଇଛନ୍ତି। ସେ ଗ୍ୟାପଟାକୁ ଆମେ ଚାହୁଁଛୁ ତୁରନ୍ତ ୱିଡ୍ର କରାଯାଉ, ଗୋଟେ ଯୋଉ ପୁରୁଣା ସିଷ୍ଟମ ଭଳି ମାର୍ଚ୍ଚ 31 ତାରିଖକୁ ରଖାଯାଉ, ଯାହାକୁ 6 ବର୍ଷ ହେଇଥିବ ସେମାନେ କ୍ଲାସ 1ରେ ଆଡମିସନ କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଇଏ ନିଷ୍ପତ୍ତି ଏଥିପାଇଁ ଗ୍ରହଣ କରାଯାଉଛି କାରଣ ଅନେକ ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି, ଯେଉଁମାନେ ବିଶେଷଜ୍ଞ ରହିଛନ୍ତି, ସେମାନଙ୍କର ମତାମତକୁ ଆଧାର କରି ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଯାହାଫଳରେ କି ପିଲାର ବୟସ 6 ବର୍ଷ ହେଲେ ପିଲା ପାଠ ଠିକ ଭାବରେ ବୁଝିପାରିବ, ଯାହାଫଳରେ ବର୍ଷକୁ ବର୍ଷ ସେ ଆଗକୁ ବଢିବ, ତା ସହିତ ତାର ମୁଣ୍ଡର ବୁଦ୍ଧିର ବିକାଶ ମଧ୍ୟ ହେବ, ପାଠ ଠିକ ଭାବରେ ବୁଝିପାରିବ। ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି।
ଆଗରୁ କଣ ଶିକ୍ଷାବିତ୍ ମାନେ ନଥିଲେ ନା ଆଗରୁ ଶିକ୍ଷାବିତ୍ ମାନେ ଯୋଉ ସେ ନିଜେ ପଢିକି ଆସିଛନ୍ତି ସେମାନେ କଣ ପାଠ ପଢିନାହାନ୍ତି ନା ଆଗରୁ ବିଲକୁଲ ସବୁଠାରୁ ଗଧରା ବାହାରୁଥିଲେ, ଏବେ ସବୁଠାରୁ ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିବେ? ସେଟା ସବୁ ବେକାର କଥା ଆଜ୍ଞା। ସେଇ ସବୁ କଥା କିଛି ନାହିଁ। କଥା ହଉଛି ଗୋଟେ ସିଷ୍ଟମ ଲାଗୁ କରାଯାଉଛି, ଆମେ ସିଷ୍ଟମକୁ ଆକ୍ସେପ୍ଟ କରୁଛୁ, କିନ୍ତୁ ସିଷ୍ଟମଟା ଯେବେଠୁ ଲାଗୁ ହବ ସେବେଠୁ ଇମ୍ପ୍ଲିମେଣ୍ଟ ହବ ନା। ପୂର୍ବ ପିଲାମାନେ କେମିତି ସଫର ହେବେ? ଯୋଉ ପିଲାଟି ହେଲେ LKG ପଢିଛି, ନର୍ସରୀ ପଢିଛି, LKG ପଢିଛି, UKG ପଢିକି ବର୍ତ୍ତମାନ ପୁଣି ଥରେ UKG ପଢିବ ନା ଆଉ ବର୍ଷେ କେମିତି ପଢିବ ଆଜ୍ଞା? ଆପଣଙ୍କର ସବୁଠାରୁ ମାନେ ଗୋଟେ ଏମିତି ଗୋଟେ ଇଏ କରିଦେଇ ଗୋଳମାଳିଆ ପରିସ୍ଥିତି କ୍ରିଏଟ କରିଦେଇଛନ୍ତି, ଯୋଉଥିରେ କି ଆପଣଙ୍କୁ ସମସ୍ତେ ବର୍ତ୍ତମାନ ଚାରିଆଡେ ବର୍ତ୍ତମାନ ଅଭିଭାବକଙ୍କ ବିରୋଧ ଆରମ୍ଭ ହେଲାଣି। ଆମେ କହୁଛୁ ଯେ ଆପଣ ମାର୍ଚ୍ଚ 31 ତାରିଖକୁ ଆପଣ କରନ୍ତୁ, ଆରମ୍ଭ କରନ୍ତୁ ଶିକ୍ଷାବର୍ଷ ଯୋଉ ଏପ୍ରିଲ 2 ତାରିଖରୁ ଆରମ୍ଭ ହବ, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯୋଉମାନେ 6 ବର୍ଷ ହେଇଥିବ ସେଇମାନଙ୍କୁ ଆଲାଉ କରନ୍ତୁ। ଆପଣ କେମିତି କହୁଛନ୍ତି ସେପ୍ଟେମ୍ବର 30 ତାରିଖରୁ 6 ବର୍ଷ ହେଇଥିବ ଆଡମିସନ କରିବ ଏପ୍ରିଲ 2 ତାରିଖରେ, କେମିତି? ଏଇଟା କୋଉଠି ନା କୋଉଠି ଗୋଟେ କଣ କି ଆପଣଙ୍କର ମାନେ ଗୋଟେ ପାଗଳାମି ନିଷ୍ପତ୍ତି। ବିଭାଗର ଯିଏ ଅଛନ୍ତି ସବୁ ପଦାଧିକାରୀ ଅଛନ୍ତି ସେମାନଙ୍କର ମୁଣ୍ଡ କାମ କରୁନି ଠିକ ଜାଗାରେ, କାହା ସହିତ ପରାମର୍ଶ କରୁନାହାନ୍ତି, କୋଉ ଶିକ୍ଷାବିତ୍ ପଚାରୁନାହାନ୍ତି, କହୁନାହାନ୍ତି କୋଉ କୋଉ ଶିକ୍ଷା ବିଶେଷଜ୍ଞ ମାନେ ପରାମର୍ଶ ନେଇଛନ୍ତି।
ଆପଣଙ୍କୁ ନିଷ୍ପତ୍ତିକୁ ଆପଣ ଗ୍ରହଣ କରୁଛନ୍ତି ନା ଗ୍ରହଣ କରୁନାହାନ୍ତି?
ବିଲକୁଲ ଗ୍ରହଣ କରିବୁନି ଆଜ୍ଞା, ଆମେ ଏଟାକୁ ଚ୍ୟାଲେଞ୍ଜ କରୁଛୁ, ଗ୍ରହଣ କାହିଁ କରିବୁ? ଏଇଟା ଗୋଟେ ଅନ୍ୟାୟ କଥା। ଆପଣ କେମିତି ସେପ୍ଟେମ୍ବର 30 ତାରିଖରେ କରିବ, ସିଲିଂ କରିଦେବେ ଡେଟଟାକୁ? ଆପଣ ଲକ୍ଷ ଲକ୍ଷ ପିଲା ଏଇନା, ଆପଣ ଗୋଟିଏ ଦିନରେ ଲକ୍ଷ ପିଲାଙ୍କର ବାର୍ଥଡେ ଜନ୍ମ ହଉଛନ୍ତି, କେମିତି ଆପଣଙ୍କର ଗୋଟିଏ 6 ମାସ ଭିତରେ ହେଲା ବେଳକୁ
ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ପାଖରେ କିଛି ତଥ୍ୟ ରହୁଛି କି ଏହାଦ୍ୱାରା କେତେ ମାତ୍ରାରେ ପିଲା ପ୍ରଭାବିତ ହେବେ, କିଛି ରେକର୍ଡ ଅଛି?
ଶୁଣନ୍ତୁ, ଆମ ସରକାରଙ୍କ ପାଖରେ ତ ରେକର୍ଡ ନାହିଁ, ଆମ ପାଖରେ କୁଆଡେ ଆସିବ? ସରକାରଙ୍କ ପାଖରେ କେତେଟା ସ୍କୁଲର ରେକର୍ଡ ନାହିଁ। ସରକାର ଏମିତି ଚାଲିଛି ଓଡ଼ିଶାରେ, ଯଦି ଆପଣ ଏଇନା ପଚାରିବେ ପ୍ରାଇଭେଟ ସ୍କୁଲ ସଂଖ୍ୟା କେତେ, ସେ କହିବେ 48,000 ସମଥିଙ୍ଗ। ହାଇସ୍କୁଲ କେତେ ଚାଲିଛି ନା 10,000 ସମଥିଙ୍ଗ। ପ୍ରାଇଭେଟ ସ୍କୁଲ କେତେ ଚାଲିଛି ନା 7,000 ସମଥିଙ୍ଗ। ଆଉ ତାଙ୍କ ପାଖରେ ରେକର୍ଡ ହିଁ ନାହିଁ, କାହିଁକିନା ଡେଲି ସେମାନଙ୍କର ପାଖରେ ରେକର୍ଡ ଚେଞ୍ଜ ହଉଛି। ତେଣୁକରି ସବୁ କୋଉଠି ନା କୋଉଠି ଗୋଟେ ଆଜମ୍ପସନରେ ଚାଲିଛି। ଆମେ ମଧ୍ୟ ଆଜମ୍ପସନରେ କହୁଛୁ ଲକ୍ଷାଧିକ ପିଲା କ୍ଷତିଗ୍ରସ୍ତ ହେବେ, ଲକ୍ଷାଧିକ। ଆପଣ ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରର ଯେତେ ଓଡ଼ିଶା ସାରା ଅଛନ୍ତି, ଆପଣଙ୍କର ପାଖାପାଖି 2300 2400 ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାରେ ଅଛି। ସବୁ ପିଲା ସେଥିରେ ଆଫେକ୍ଟେଡ ହେବେ, କାହିଁକିନା ସେମାନଙ୍କର ଯୋଉ
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଏଠି ଜାଣିବା ପାଇଁ ଚାହିଁବୁ, ଆପଣଙ୍କ କଥାକୁ ଯଦି ଶୁଣି ସରକାର ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରନ୍ତି, ବୟସକୁ କୋହଳ କରନ୍ତି, ତାହେଲେ ଯେଉଁମାନେ ପାଠ ପଢୁଛନ୍ତି ଏଲକେଜି ୟୁକେଜିରେ ସେମାନଙ୍କ ଭିତରେ ବୟସର ଏକ ବଡ଼ ତାରତମ୍ୟ ଦେଖିବାକୁ ମିଳିବ ନାହିଁ କି?
ନାଇଁ, ଆମେ କହୁନୁ କୋହଳ କରିବା ପାଇଁ। ଆପଣ ମୋ କଥାଟା ବୁଝନ୍ତୁ। ଆମେ କହୁଛୁ ଏଇ ବର୍ଷ 6 ବର୍ଷ ଲାଗୁ ହଉ, ଯୋଉମାନେ ଆଡମିସନ କରିବେ, ଡାଇରେକ୍ଟ ଆଡମିସନ କରୁଛନ୍ତି କ୍ଲାସ 1ରେ, ସେଇମାନେ 6 ବର୍ଷ ଲାଗୁ ହଉ। କିନ୍ତୁ ଯୋଉମାନେ ପୂର୍ବରୁ ପ୍ରମୋସନ ପାଇକି ଆସୁଛନ୍ତି, ସପୋଜ 5 ବର୍ଷ 6 ମାସ ହେଇଯାଇଛି କାହାକୁ, ସେ 6 ମାସ ତାରତମ୍ୟକୁ ସେ ଗୋଟେ ପିଲା ପୁଣି ଥରେ ବର୍ଷେ କଣ୍ଟିନ୍ୟୁ କରିବାକୁ ପଡିବ ଏଲକେଜି ୟୁକେଜିରେ।
କିନ୍ତୁ ଯଦି ପିଲାକୁ 6 ବର୍ଷ ହଉନାହିଁ, ସେ ପ୍ରଥମ ଶ୍ରେଣୀରେ ପାଠ ପଢୁଛି, ତାହେଲେ ପାଠକୁ ସେ ଠିକ ଭାବରେ ବୁଝିପାରିବ ନାହିଁ, ତାର କ୍ୟାରିୟର କଥା ଆସୁଛି ଶ୍ରୀଯୁକ୍ତ ଭଟ୍ଟ।
ଆଜ୍ଞା, ଆପଣ 6 ମାସଟାକୁ ଆପଣ ଧରନ୍ତୁ, ଆପଣ କହୁଛନ୍ତି ଏପ୍ରିଲ 31 ତାରିଖକୁ ଜଣଙ୍କର 6 ବର୍ଷ ହବ, ତ ଯଦି ତା ପୂର୍ବରୁ ଯଦି 3 ମାସ ପୂର୍ବରୁ ଯଦି 6 ବର୍ଷ ହେଇଯାଇଛି କିମ୍ବା 3 ମାସ ପରେ ଯଦି 6 ବର୍ଷ ହବ, କଣ ସେ 6 ବର୍ଷ 3 ମାସ ଭିତରେ ଡିଫରେଣ୍ଟ ଅଛି ଆଜ୍ଞା କହୁନାହାନ୍ତି? କୌଣସି ନା କୌଣସି ଆପଣ କଥାଟା ଜଷ୍ଟ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମାଇ ଆମର ଅଭିଯୋଗଟା। ଆମେ କହୁଛୁ ଗୋଟେ ଡେଟ୍ ସିଲିଂ ହେଇଥିଲା ମାର୍ଚ୍ଚ 31 ତାରିଖ, ସେ ମାର୍ଚ୍ଚ 31 ତାରିଖ ଡେଟ୍ରେ 6 ବର୍ଷ ହେଲେ ଏପ୍ରିଲ 2 ତାରିଖରେ ଆଡମିସନ କରିଦେଲେ ସେମାନଙ୍କୁ ଇଜିଲି ଆକ୍ସେପ୍ଟ କରାହେଇଥାନ୍ତା। ସେମାନେ କଣ ସେପ୍ଟେମ୍ବର 30 କରିଦେଲେ। ସେପ୍ଟେମ୍ବର 30 ଫଳରେ ଏଇ 6 ମାସ ଗୋଟେ ଗ୍ୟାପ୍ ହେଇଗଲା। 6 ମାସ ଭିତରେ ଲକ୍ଷାଧିକ ପିଲାମାନେ ରାଇଟ୍ ଟୁ ଏଜୁକେସନ
କିନ୍ତୁ ଶ୍ରୀଯୁକ୍ତ ଭଟ୍ଟ, ଆପଣ ମଧ୍ୟ ଜାଣିଥିବେ ଅନେକ କମ୍ପିଟେଟିଭ ଏକ୍ଜାମ କଥା ଆମେ ଆଲୋଚନା କରିବା, ସ୍କୁଲରେ ଆଡମିସନ କଥା ଆଲୋଚନା କରିବା, ଏପରିକି ଗୋଟିଏ ଦିନ ପାଇଁ ମଧ୍ୟ ପିଲାର କଟି ଯାଉଛି, କାରଣ ଗୋଟିଏ ଦିନ ମଧ୍ୟ ସେ ଯେହେତୁ ତା ଜନ୍ମ ତାରିଖ ଏପଟ ସେପଟ ରହୁଛି, ସେଥିପାଇଁ ସେ କମ୍ପିଟେଟିଭ ଏକ୍ଜାମ ଦେଇପାରୁନି, ସେଥିପାଇଁ ସେ ସ୍କୁଲରେ ଆଡମିସନ ହୋଇପାରେ, ଏପରି ଅନେକ ନଜିର ରହିଛି ପୂର୍ବରୁ।
ହଁ, ଏକ୍ଜାକ୍ଟଲି ସେଟା ଆପଣଙ୍କର ଯେହେତୁ ଆମେ ଗୋଟେ ସିଲିଂ ତ କରିବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଯାହା କଲେ ଗୋଟେ ଡେଟ୍ ସିଲିଂ କରିବ, ସେଥିରେ ଆମେ ଦୁଇ ମତ ନୁହଁ। କିନ୍ତୁ ଏପ୍ରିଲ 31 ତାରିଖରୁ ସେପ୍ଟେମ୍ବର 30 ତାରିଖକୁ ଯୋଉ ବଦଳ ହେଇଛି, ତାର ଜଷ୍ଟିଫିକେସନ କଣ ଅଛି? ସରକାର ପାଖରେ କୌଣସି ତଥ୍ୟ ନାହିଁ, ନମ୍ବର 1। ନମ୍ବର 2 ହଉଛି ରାଇଟ୍ ଟୁ ଏଜୁକେସନ ଆକ୍ଟରେ ଯୋଉମାନେ 25% ରିଜର୍ଭେସନରେ ପାଠ ପଢିବେ, ଏବେ ଆଡମିସନ କରିବେ ଫ୍ରି ଅଫ କଷ୍ଟରେ ପ୍ରାଇଭେଟ ସ୍କୁଲରେ, ସେମାନଙ୍କ ପାଇଁ ଆପଣଙ୍କର ଡେଟ୍ ଆପଣଙ୍କର ରଖିଦେଲେ ସେପ୍ଟେମ୍ବର 30। ସେଇ 30 ଫଳରେ କଣ ହେଇଛି ନା ସେମାନେ 6 ମାସରେ ଗ୍ୟାପ୍ ପାଇଗଲେ। ସେଇଠି ଆମର ଅଭିଯୋଗ ଆରମ୍ଭ ହେଲା। ସେକେଣ୍ଡ ହଉଛି ଆପଣ କରିଦେଲେ ନା ଗତ ସରକାର ସମୟରେ ଥିଲା 5ରୁ 7 ବର୍ଷ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ବି ଥିଲା। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର 6 ବର୍ଷ ଯେତେବେଳେ ଏନ୍ଇପି ଲାଗୁ ପୂର୍ବରୁ ସବୁ ରାଜ୍ୟରେ 5ରୁ 7 ବର୍ଷ ଏମିତି ଚାଲିଥିଲା। ସେତେବେଳେ କୌଣସି ଗୋଟେ ଇୟର ମାର୍କ ନଥିଲା। କିନ୍ତୁ ଯେତେବେଳେ ଇୟର ମାର୍କ ହେଇଗଲା 6 ବର୍ଷ, 6ରୁ 7, 5ରୁ 7 ପଢୁଥିବା ପିଲାମାନେ କୋଉଠି ନର୍ସରୀ, ଏଲକେଜି, ୟୁକେଜି କିମ୍ବା ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିର ଗୁଡାକରେ ଯୋଉ
ଶ୍ରୀଯୁକ୍ତ ଭଟ୍ଟ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆପଣଙ୍କୁ କାହିଁକି ଲାଗୁଛି କି ଏନ୍ଇପି ସେପ୍ଟେମ୍ବର ମାସ 1 ତାରିଖ ସୁଦ୍ଧା ପିଲାକୁ 6 ବର୍ଷ ହେଇଥିବା ନିଷ୍ପତ୍ତି ଗ୍ରହଣ କରିଛି?
ଦେଖନ୍ତୁ, ସେମିତି ମତେ କୌଣସି କାରଣ ଜଣାପଡୁନି। ସେମାନେ ଗୋଟେ ଇଏ କରିକି ଯେହେତୁ ନୂଆ ସରକାର ଆସିଛନ୍ତି, ସେମାନେ ଅଫିସର ମାନେ ଗୋଟେ ନିଷ୍ପତ୍ତି କଲେ ଯେ କରିଦେବା ପାଇଁ, ମତେ ଲାଗୁଛି ଏଇଟା ବଦଳା ଯାଇପାରେ। ଏଇଟା ଗୋଟେ କୌଣସି ଏଥିରେ ଇଗୋ ରଖିବା ଉଚିତ ନୁହଁ। ସରକାର ସମସ୍ତଙ୍କର ଇଗୋ ନ ରଖିକି ଆଲୋଚନା ମାଧ୍ୟମରେ ଏଇଟା ଗୋଟେ ସମାଧାନ ହଉ, କାହିଁକିନା ବହୁତ ପିଲାଙ୍କର, ଶୁଣନ୍ତୁ, ସରକାର କାହାର? ସରକାର ଆମମାନଙ୍କର, ସରକାର ସବୁ ଲୋକଙ୍କର, ସବୁ ଅଭିଭାବକଙ୍କର।
ଓଡ଼ିଶା ଅଭିଭାବକ ସଂଘ ସଭାପତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହାକି ବାସୁଦେବ ଭଟ୍ଟଙ୍କର କଥା ରହୁଛି କି ଆଲୋଚନା ହେବାର ଆବଶ୍ୟକତା ରହୁଛି ଏବଂ ଆଲୋଚନା ମାଧ୍ୟମରେ ସରକାର ଇଏ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ, କାରଣ ଅନେକ ପିଲା ଯେଉଁମାନେ କି ବାଧ୍ୟ ହେବେ ପୁଣି ଥରେ ୟୁକେଜିରେ ପାଠ ପଢ଼ିବା ପାଇଁ, ଏପରିକି ଏକ ବୟସର ଏକ ବଡ଼ ତାରତମ୍ୟ ଦେଖିବାକୁ ମିଳିବ। ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ଆଗାମୀ ସମୟରେ ଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି ଗ୍ରହଣ କରୁଛି ତା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।